ରାଜ୍ୟରେ ପଢିବାକୁ ଯାଉଥିବା ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଏବେ ଏବେ ଆସିଲା ଆଉ କିଛି ନୂଆ ସୂଚନା, ଯାହା ସମସ୍ତଙ୍କ ପାଇଁ ବହୁତ ବଡ ଅପଡେଟ ରହିଛି। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ ର ନୋଟିଫିକେସନ ସର୍ବପ୍ରଥମେ ଆପଣ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ଡିଗ୍ରୀ କଲେଜରେ ଶିକ୍ଷାର ମାନ ବୃଦ୍ଧି ଓ ଭିତ୍ତିଭୂମି ବିକାଶ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଡିଗ୍ରୀ କଲେଜ କ୍ୟାମ୍ପସରେ ଥିବା ଯୁକ୍ତ 2 କଲେଜ ଅର୍ଥାତ୍ ଉଚ୍ଚ ମାଧ୍ୟମିକ ସ୍କୁଲକୁ ଅଲଗା କରାଯିବ। ଏ ନେଇ ଜିଲ୍ଲାସ୍ତରୀୟ କମିଟିରେ ନିଷ୍ପତ୍ତି ନିଆଯିବ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ଜିଲ୍ଲା ଭାବେ ନିଆଯାଇଥିବା କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 5 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରୁ ଯୁକ୍ତ 2କୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ମିଶାଯାଇଛି। ଏହି ମିଶ୍ରଣ ପରଠାରୁ ଉଚ୍ଚଶିକ୍ଷା ବିଭାଗ ଏହାର କୌଣସି ରକ୍ଷଣାବେକ୍ଷଣ କିମ୍ବା ଶିକ୍ଷାର ଦାୟିତ୍ୱ ନେଉନାହିଁ। ଅନ୍ୟପଟେ ଡିଗ୍ରୀ କଲେଜର ଭିତ୍ତିଭୂମି ପାଇଁ ଜମିର ଆବଶ୍ୟକତା ଥିବାରୁ ଯୁକ୍ତ 2 କଲେଜକୁ ଅଲଗା କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ପ୍ରଥମେ କମ୍ପୋଜିଟ କଲେଜ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଏଥିସହ ଭିତ୍ତିଭୂମି ସହ ଜମି ପରିସୀମାର ତଥ୍ୟ, ଅଧ୍ୟାପକଙ୍କ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଏହି ତଥ୍ୟ ଓ ଡାଟାବେସକୁ ଆଧାର କରି ଜିଲ୍ଲାସ୍ତରୀୟ କମିଟି ଯୁକ୍ତ 2 କଲେଜ ଅଲଗା ନେଇ କାର୍ଯ୍ୟ କରିବେ। ବର୍ତ୍ତମାନ ଥିବା କଲେଜ ଠାରୁ ନିକଟସ୍ଥ ସ୍ଥାନରେ ଥିବା ଜମି ଅଧିଗ୍ରହଣ କରି ନୂଆ ଯୁକ୍ତ 2 କଲେଜ ନିର୍ମାଣ କରିବାକୁ ଚେଷ୍ଟା କରିବେ କିମ୍ବା ଅନ୍ୟ ସ୍ଥାନରେ ଜମି ଅଧିଗ୍ରହଣ କରାଯାଇ ନୂଆ କୋଠା କରାଯାଇ ସ୍ଥାନାନ୍ତର କରାଯିବ। ଏସବୁ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମଏଫ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରାଯିବ।